ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ହାଉଜଖାସ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ 80ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ମତବ୍ୟକ୍ତ କରିଥିଲେ। ଆୟୋଜିତ ସଭାରେ ଜାତୀୟ ତାପଜ ବିଦ୍ୟୁତ ନିଗମର ନିର୍ଦ୍ଦେଶକ କୁଳମଣି ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ବାଜି ରାଉତଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇ 12 ବର୍ଷ ବୟସର ବାଳକ ବାଜି ରାଉତଙ୍କ ଭଳି ଜଣେ ବୀର ସାହସୀ ଓ ତାଙ୍କ ଦେଶପ୍ରେମ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏକଦା ଗଡ଼ଜାତ ଅଞ୍ଚଳରେ କିଭଳି ବୀରତ୍ୱ ସାହସୀ ପ୍ରଜାମାନେ ରହୁଥିଲେ, ଫିରିଙ୍ଗି ସୈନିକ ଏବଂ ସ୍ୱର୍ଗତ ବାଜି ରାଉତଙ୍କ ମୃତଦେହକୁ ଶ୍ମଶାନ ଘାଟକୁ ନେଉଥିବା କିଭଳି ବିରାଟ ଶୋଭାଯାତ୍ରା ହୋଇଥିଲା, ସେ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିବା ସହ କବି ସଚି ରାଉତଙ୍କ ଦ୍ୱାରା ବାଜି ରାଉତଙ୍କ ଉପରେ ଲେଖାଯାଇଥିବା କବିତା ଆବୃତ୍ତି କରିଥିଲେ। ଅନ୍ୟତମ ଅତିଥି ଭାବେ ଭାରତ ରକ୍ଷା ମଞ୍ଚର ଜାତୀୟ ସହ ସଂଯୋଜକ ମୁରଲୀ ଶର୍ମା, ଜୟରାଜଗୁରୁ ପ୍ରତିଷ୍ଠାନର ସହ ସଂଯୋଜକ ଶ୍ରୀ ଦେବନନ୍ଦ ଏଥିରେ ଯୋଗ ଦେଇଥିଲେ। ସେହିପରି ଆୟୋଜିତ ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଏସ୍.କେ. ପତ୍ରୀ, କଳିଙ୍ଗ ଶିକ୍ଷା ସମାଜ ସମ୍ପାଦକ ପି.କେ. ମିଶ୍ର, କୋଷାଧ୍ୟକ୍ଷ ଗଦାଧର ପ୍ରଧାନ, ବାଲ ଜାଗୃତି ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳଙ୍କ ସହ ସାମ୍ବାଦିକ ବିନାୟକ ଦାସ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସ୍ୱର୍ଗତ ଜୟ ରାଜଗୁରୁଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରିବା ସହ ତାଙ୍କ ସ୍ମୃତିଚାରଣ କରିଥିଲେ। ଉତ୍କଳ ଭାରତ ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ ଡକ୍ଟର ନିର୍ମଳ ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାକୁ ଲକ୍ଷ୍ମୀ ନାରାୟଣ ବେବର୍ତ୍ତା ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମକୁ ଅଳ୍ପନା ପଟ୍ଟନାୟକ ସହଯୋଗ କରିଥିବା ବେଳେ ମଧୁସ୍ମିତା ପଟ୍ଟନାୟକ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।